ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ରଶ୍ମିରେଖା ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନର ଏଇ ୟୁଟ୍ୟୁବ୍ ପୃଷ୍ଠାକୁ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆଜି ଏକ ନୂତନ କବିତା ସହିତ, କବିତାର ନାଁ ରହିଛି ତମେ ଝିଅ ନା ହନର୍ଶ ପେପର, ଯାହାକୁ ରଚନା କରିଛନ୍ତି କବି ଶିବ ସୁନ୍ଦର। କବିତାଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ ଏବଂ ଏପରି ନୂତନ ନୂତନ କବିତା ଏବଂ ଗଳ୍ପ ଶୁଣିବା ପାଇଁ ଆମର ୟୁଟ୍ୟୁବ୍ ପୃଷ୍ଠାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଚାଲନ୍ତୁ ଶୁଣିବା ଏକ ନୂତନ ଧରଣର କବିତା, ଯାହାର ନାଁ ରହିଛି ତମେ ଝିଅ ନା ହନର୍ଶ ପେପର। ତମେ ବି ଥିଲ ମୋର ହନର୍ଶ ପେପର ଭଳି, ଯେତେ ପଢ଼ିଲେ ବି ବ୍ୟାକ୍ ଲାଗୁଥିଲା। ଆଟେଣ୍ଡାନ୍ସ ତ 100ରୁ 100, ତଥାପି ତୁମକୁ ବୁଝିବା ମୋର ବାକି ଥିଲା। ହଁ, ତମେ ବି ଥିଲ ମୋର ହନର୍ଶ ପେପର ଭଳି। ରାତି କଟିଯାଏ କିନ୍ତୁ କୋର୍ସ ସରେନି। ସବୁଦିନ ସେ ଗୋଟେ ଗଣିତ କଷିକି ବି କେବେ ବୋର୍ ଲାଗେନି। ଯେତେ ଆଗକୁ ଗଲେ ବି ସବୁଦିନ ପଢ଼ା ଆରମ୍ଭ ହୁଏ ସେଇ ପ୍ରଥମ ପୃଷ୍ଠାରୁ। ଯେତେ ଆଗକୁ ଗଲେ ବି ସବୁଦିନ ପଢ଼ା ଆରମ୍ଭ ହୁଏ ସେଇ ପ୍ରଥମ ପୃଷ୍ଠାରୁ। ପ୍ରଥମ ପୃଷ୍ଠାର ଇଣ୍ଟ୍ରୋଡକ୍ସନ୍ଠୁ ଶେଷ ପୃଷ୍ଠାର କନକ୍ଲୁଜନ୍ ଯାଏ ବୁଡ଼େଇ ରଖ ମୋତେ ସବୁଦିନ ତମ ବଦଳୁଥିବା ସିଲାବସ୍ ଭିତରେ। ପ୍ରଥମ ପୃଷ୍ଠାର ଇଣ୍ଟ୍ରୋଡକ୍ସନ୍ଠୁ ଶେଷ ପୃଷ୍ଠାର କନକ୍ଲୁଜନ୍ ଯାଏ ବୁଡ଼େଇ ରଖ ମୋତେ ସବୁଦିନ ତମ ବଦଳୁଥିବା ସିଲାବସ୍ ଭିତରେ। ହଁ, ତମେ ବି ଥିଲ ମୋର ହନର୍ଶ ପେପର ଭଳି। କ୍ଲାସ୍ ଟେଷ୍ଟରେ ତ ବେଷ୍ଟ ଥିଲି, ଫାଇନାଲରେ ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ତୁମେ ସେଟ୍ କରିଥିଲ କି ତୁମ ବାପା ଉତ୍ତର ଦେବା ପୂର୍ବରୁ ଖାତା ବି ନେଇଗଲେ। କ୍ଲାସ୍ ଟେଷ୍ଟ ତ ବେଷ୍ଟ ଥିଲି, ଫାଇନାଲି ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ତୁମେ ସେଟ୍ କରିଥିଲ କି ତୁମ ବାପା ଉତ୍ତର ଦେବା ପୂର୍ବରୁ ହିଁ ଖାତା ନେଇଗଲେ। ମୁଁ କିନ୍ତୁ ବଞ୍ଚୁଛି ତୁମ ସ୍ମୃତି ସାଉଁଟି ସାଉଁଟି, ପୁରୁଣା ଆଡ଼ମିଟ୍ କାର୍ଡ଼ ବ୍ୟାଗ୍ରେ ସାଇତି। ପରୀକ୍ଷା ଦେବାର ତ ଆଉ ସୁଯୋଗ ନାହିଁ, ତଥାପି ପ୍ରସ୍ତୁତି ଚାଲିଛି ପାସ୍ ହେବା ପାଇଁ, ତଥାପି ପ୍ରସ୍ତୁତି ଚାଲିଛି ପାସ୍ ହେବା ପାଇଁ। ହଁ, ତମେ ବି ଥିଲ ମୋର ହନର୍ଶ ପେପର ଭଳି। ଧନ୍ୟବାଦ ଦର୍ଶକ ବନ୍ଧୁ।